2017 ମସିହାରେ ବ୍ରହ୍ମପୁର ସଦର ଥାନା ଆମ୍ବଗଡ଼ ଗାଁରେ ଘଟିଥିବା ବୁଡୁ ପାତ୍ର ହତ୍ୟା ମାମଲାରେ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ସମସ୍ତ 8 ଜଣ ଅଭିଯୁକ୍ତଙ୍କୁ ଆଜୀବନ ଦଣ୍ଡାଦେଶ ଶୁଣାଇଛନ୍ତି ଗଞ୍ଜାମ ଜିଲ୍ଲା ଅତିରିକ୍ତ ଜିଲ୍ଲା ଦୌରାଜଜ୍ ପ୍ରଥମ। 2017 ସେପ୍ଟେମ୍ବର 18ରେ ସଦର ଥାନା ଆମ୍ବଗଡ଼ ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୁଡୁ ପାତ୍ର ନାମକ ଜଣେ ବ୍ୟକ୍ତିଙ୍କୁ ସେହି ଗାଁର 8 ଜଣ ଅଭିଯୁକ୍ତ ସଂଘବଦ୍ଧ ଭାବରେ ଖଣ୍ଡା, କାତି ଓ ଠେଙ୍ଗାରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ସେ ଗୁରୁତର ଅବସ୍ଥାରେ ପଡ଼ିଥିବା ବେଳେ ପରିବାର ଲୋକେ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ବୁଡୁଙ୍କ ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ତତ୍କାଳୀନ ସଦର ଥାନା ପୋଲିସ ଅଧିକାରୀ ତଥା ବର୍ତ୍ତମାନର ସଦର ଏସ୍ଡିପିଓ ଶିବଶଙ୍କର ମହାପାତ୍ର ବିଭିନ୍ନ ସ୍ଥାନରୁ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଅଭିଯୁକ୍ତମାନେ ହେଲେ R Hari Patra, R Loknath Patra, M Danda Patra, K Bhim Patra, K Bairi Patra, N Somesh Patra, B Nai Patra ଓ ଆର୍ ଭାସ୍କର ପାତ୍ର। ମାମଲାର ଶୁଣାଣି ଏଡିଜେ 1ରେ ଚାଲୁଥିବା ବେଳେ 19 ଜଣ ସାକ୍ଷୀଙ୍କର ବୟାନ ରେକର୍ଡ ହୋଇଥିଲା। ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଉପଯୁକ୍ତ ସାକ୍ଷ୍ୟ ପ୍ରମାଣ ଥିବାରୁ 8 ଜଣଙ୍କୁ ଆଜୀବନ ଦଣ୍ଡାଦେଶ ପ୍ରଦାନ କରିଛନ୍ତି କୋର୍ଟ।
ବର୍ତ୍ତମାନ 8 ଜଣ ମୁଦଲା ଚାର୍ଜସିଟ୍ ଫାଇଲ୍ କଲା ପରେ ଟ୍ରାଏଲ୍ ଫେସ୍ କଲେ ଏବଂ ପ୍ରସିକ୍ୟୁସନ୍ 19 ଜଣ ସାକ୍ଷୀକୁ ଏ କେସ୍ରେ ବିଚାରଣା କରିଥିଲି। 18 ଜଣ ଭିତରେ ତାଙ୍କର ସ୍ତ୍ରୀ ଥିଲେ, ତାଙ୍କର ଭାଉଜ ଥିଲେ, ତାଙ୍କର ବାପା ଥିଲେ, ଆଉ ତାଙ୍କର ମା ଥିଲେ, ଆଉ ତାଙ୍କର ଭାଉଜ ବି ଥିଲେ। ଆଉ ଜଣେ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍, ସିଏ ବି ସାକ୍ଷୀ ଥିଲେ। ଏଇଥିରେ I witness 3 ଜଣ ଥିଲେ। ଆମେ ତାକୁ କହୁଛୁ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ। I witness 3 ଜଣ ଥିଲେ ଘଟଣାର। 19 ଜଣ ସାକ୍ଷୀ ଭିତରେ ଡକ୍ଟର ଥିଲେ ଏବଂ ଆୟୋ ଥିଲେ ଏବଂ ଅନ୍ୟାନ୍ୟ ସାକ୍ଷୀ ବିଚାରଣାକୁ ଆଧାର କରି, ସାକ୍ଷ୍ୟ ପ୍ରମାଣକୁ ଆଧାର କରିକି ଆଜି First Additional District and Session Judge Doctor Indu Sharma 8 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା। ପ୍ରକାଶ, ସାକ୍ଷ୍ୟ ପ୍ରମାଣ ଆଧାରରେ 8 ଅଭିଯୁକ୍ତ ଯେ ରହିଥିଲେ ସେମାନେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଆଜୀବନ ଜେଲ ଦଣ୍ଡାଦେଶ କୋର୍ଟ ଶୁଣାଇଛନ୍ତି। ପୁରା ମାମଲା କଣ ଥିଲା, କିଭଳି ଶୁଣାଣି ଚାଲିଥିଲା ପ୍ରକାଶ?
ନିଶ୍ଚୟ ସୁନିତା, ଦେଖନ୍ତୁ, ବେଳେବେଳେ ଅଦାଲତଙ୍କର ଏ ପ୍ରକାର ରାୟ ଯେଉଁ ପୀଡ଼ିତାଙ୍କର ପରିବାର ବର୍ଗଙ୍କୁ କିଛି ନହେଲେ ବି ଗୋଟେ ସାମାନ୍ୟ ଆଶ୍ୱସ୍ତ ଦେଇଥାଏ। ଅନ୍ୟପଟେ ଯଦି ଅନ୍ୟ ଦିଗ କଥା ଆମେ ଦେଖିବା, ଯେଉଁ ଅପରାଧୀମାନେ ଏ ପ୍ରକାର ଅପରାଧ ଘଟାଉଛନ୍ତି, ସେମାନେ ଏ ପ୍ରକାର ଅପରାଧ ଘଟାଇବା ପୂର୍ବରୁ ବାରମ୍ବାର ସେମାନେ ଚିନ୍ତା କରିବେ ଯେ ଅପରାଧ ଘଟିଲା ପରେ ତାର ଫଳାଫଳ କ'ଣ ହେବ। ନିଶ୍ଚିତ ରୂପେ ଇଏ ଗୋଟେ ଦୃଷ୍ଟାନ୍ତକାରୀ ଗୋଟେ ରାୟ ବୋଲି କହିଲେ ଭୁଲ ହେବନି, କାରଣ ଅନେକ ସମୟରେ ଆମେ ଦେଖିଛେ ଏ ପ୍ରକାର ରାୟ ଯେତେବେଳେ ଆସିଥାଏ, ପରବର୍ତ୍ତୀ ସମୟରେ ଅନେକ ଅପରାଧୀ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥାନ୍ତି। ଏଣୁ ଏଇ ଯେଉଁ ରାୟ ଶୁଣାଇଛନ୍ତି ଆଜି ଗଞ୍ଜାମ ଜିଲ୍ଲା ଅର୍ଥାତ୍ ବ୍ରହ୍ମପୁର ଯେଉଁ ରହିଛି ଅତିରିକ୍ତ ଜିଲ୍ଲା ଦୌରାଜଜ୍ ପ୍ରଥମ ଡକ୍ଟର ଇନ୍ଦୁ ଶର୍ମା, ନିଶ୍ଚିତ ରୂପେ ଇଏ ଗୋଟେ ବେଶ ଗୁରୁତ୍ୱ ବହନ କରିବ। ବିଶେଷ କରି ଯେଉଁ ଅପରାଧୀମାନେ ବିଭିନ୍ନ ସମୟରେ ଅପରାଧ ଘଟାଉଛନ୍ତି, ତାଙ୍କ ପାଇଁ ଇଏ ଗୋଟେ ବଡ଼ ଆହ୍ୱାନ ବୋଲି ଆମେ କହିପାରିବା, ଗୋଟେ ବଡ଼ ସତର୍କ ଘଣ୍ଟି ବୋଲି ଆମେ କହିପାରିବା। ପୁରା ଘଟଣା ଏପରି ଥିଲା, ଦେଖନ୍ତୁ, 17 ସେପ୍ଟେମ୍ବର 2017 ମସିହାର ଘଟଣା ଏଇଟା। ରାତି ପ୍ରାୟ 8:30 ସମୟରେ ଆମ୍ବଗଡ଼, ଯେଉଁଟାକି ସଦର ଥାନା ଅଧୀନରେ ଅଛି, ଆମ୍ବଗଡ଼ରେ ବୁଡୁ ପାତ୍ର ନାମକ ଜଣେ ବ୍ୟକ୍ତି ତାଙ୍କ ଘରେ ଶୋଇଥିବା ଅବସ୍ଥାରେ ଏଇ ଯେଉଁ 8 ଜଣ ଅପରାଧୀଙ୍କ କଥା କହୁଛି, ସେମାନେ ତାଙ୍କ ଘର ଭିତରକୁ ପ୍ରବେଶ କରିଥିଲେ ଖଣ୍ଡା ଆଉ ଠେଙ୍ଗା ଧରିକି। ଅଚାନକ ସେମାନେ ତାଙ୍କ ଉପରେ ଆକ୍ରମଣ କରିଥିଲେ ଆଉ ସେଠୁ ସ୍ପଷ୍ଟ ପ୍ରମାଣିତ ହୋଇଥିଲା ଯେ ସେମାନେ ପ୍ରସ୍ତୁତ ହୋଇକି ଏ ପ୍ରକାର କାଣ୍ଡ ଘଟାଇବା ପାଇଁ, ତାଙ୍କୁ ଜୀବନରେ ମାରିଦେବା ପାଇଁ ସେମାନେ ପ୍ରବେଶ କରିଥିଲେ, ଯାହାକି ନିଜେ ମାନ୍ୟବର ଜଜ୍ ହୃଦବୋଧ କରିଛନ୍ତି, ଯାହାଫଳରେ କି ସେ ଏ ପ୍ରକାର ରାୟ ଶୁଣାଇଛନ୍ତି। ଅନ୍ୟପଟେ 19 ଜଣଙ୍କର ସାକ୍ଷ୍ୟ ପ୍ରମାଣକୁ ମଧ୍ୟ ବିଚାରକୁ ସେ ନେଇଛନ୍ତି। ବିଶେଷ କରି ଯିଏ ସେତେବେଳେ ଯିଏ ଆଇଆଇସି ଥିଲେ, ବର୍ତ୍ତମାନ ଯିଏ ସଦର ଏସ୍ଡିପି ଅଛନ୍ତି ଶିବଶଙ୍କର ମହାପାତ୍ର, ତାଙ୍କର ଭୂମିକା ମଧ୍ୟ ବେଶ ଗୁରୁତ୍ୱ ବହନ କରୁଥିଲା, କାରଣ ଇମିଡିଏଟ୍ ସିଏ ସେଇ ଅପରାଧୀମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲେ ଆଉ ଏହା ସହିତ ଠିକ୍ ବାଗରେ ସେ ଚାର୍ଜସିଟ୍ ମଧ୍ୟ ଦାଖଲ କରିଥିଲେ। ଠିକ୍ ବାଗରେ ଯେଉଁ ମାନେ ପ୍ରକୃତରେ ସାକ୍ଷୀ ଦେଲେ ଏଇ ଅପରାଧୀମାନେ ସେଇ ତାଙ୍କର ଦଣ୍ଡରୁ ଖସି ପାରିବେ ନାହିଁ, ସେମାନଙ୍କୁ ମଧ୍ୟ ସାକ୍ଷୀ ରୂପେ ସେମାନଙ୍କୁ ରଖିଥିଲେ। ଅନ୍ୟପଟେ ଯିଏ ଆମେ କହିବା ଯେ ଜ୍ଞାନେନ୍ଦ୍ର ଜେନା, ଯିଏକି ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର ରୂପେ ଦାୟିତ୍ୱ ତୁଲାଇଥିଲେ, ସରକାରୀ ଓକିଲ ରୂପେ ଦାୟିତ୍ୱ ତୁଲାଇ, ସିଏ ମଧ୍ୟ ସଠିକ ଢଙ୍ଗରେ ତାଙ୍କର ଦାୟିତ୍ୱ ତୁଲାଇଥିଲେ, ଯାହାଫଳରେ କି ଇଏ ଗୋଟେ ଦୃଷ୍ଟାନ୍ତମୂଳକ ରାୟ ବୋଲି କହିଲେ ଭୁଲ ହେବ ନାହିଁ। ଯେଉଁ 8 ଜଣଙ୍କର ଅପରାଧୀଙ୍କର କଥା ଆମେ କହୁଛେ, ଯେଉଁମାନଙ୍କର ନାଁ ଆପଣ ମଧ୍ୟ ଧରିଛନ୍ତି, ପୁଣି ଥରେ ମୁଁ ଜଣାଇବା ପାଇଁ ଚାହିଁବି: ଆର୍ ହରିପାତ୍ର, ଆର୍ ଲୋକନାଥ ପାତ୍ର, ଏମ୍ ଦଣ୍ଡପାତ୍ର, କେ ଭୀମା ପାତ୍ର, କେ ବୈରୀ ପାତ୍ର, ଏନ୍ ସୋମେଶ ପାତ୍ର, ବି ନଈ ପାତ୍ର ଓ ଆର୍ ଭାସ୍କର ପାତ୍ର। ସେମାନଙ୍କୁ ବର୍ତ୍ତମାନ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଆଉ ଏହା ସହିତ ଗୋଟିଏ ଦଫାରେ 10,000 ଟଙ୍କା ଜୋରିମାନା ପ୍ରତ୍ୟେକ ବ୍ୟକ୍ତି ଅପରାଧୀଙ୍କ ଠାରୁ, ଆଉ ଏକ ଦଫାରେ ତାଙ୍କଠାରୁ 5,000 ଟଙ୍କା, ଅର୍ଥାତ୍ ପ୍ରତି ଅପରାଧୀଙ୍କ ଠାରୁ 15,000 ଟଙ୍କା ଲେଖାଏଁ ଜୋରିମାନା ଆଦାୟ କରିବା ପାଇଁ ମଧ୍ୟ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ପୀଡ଼ିତାଙ୍କୁ ଦିଆଯିବ। ଅନ୍ୟପଟେ ଯେଉଁ ସରକାରଙ୍କର ଯେଉଁ ଯୋଜନା ରହିଛି, ସେ ଯୋଜନା ପ୍ରକାରେ ମଧ୍ୟ ପୀଡ଼ିତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ମଧ୍ୟ ମାନ୍ୟବର କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ନିହାତି, ଇଏ ଯେଉଁ ଯେମିତି ଆପଣ କହିଲେ ପ୍ରକାଶ, ବିଭତ୍ସ ହତ୍ୟାକାଣ୍ଡ ରହିଥିଲା, ଜଣେ ବ୍ୟକ୍ତିଙ୍କ ଉପରେ ସଂଘବଦ୍ଧ ଭାବରେ ମରଣାନ୍ତକ ଆକ୍ରମଣ ଏମାନେ କରିଥିଲେ, ହତ୍ୟା କରିଥିଲେ ବ୍ୟକ୍ତି ଜଣଙ୍କୁ ଏବଂ ତାପରେ ଦୋଷୀ ସାବ୍ୟସ୍ତ ହୋଇ ସେମାନଙ୍କୁ ଆଜୀବନ ସଜା ଶୁଣାଯାଇଛି। ଏବଂ ଯେଉଁ ପରିବାର ରହିଛନ୍ତି, ମୃତକଙ୍କ ପରିବାର, ସେମାନଙ୍କୁ ଦୀର୍ଘ ବର୍ଷ ପରେ ଆମେ କହିପାରିବା ନ୍ୟାୟ ମିଳିଛି।
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ତ ଗୋଟେ ବଡ଼ ଗୋଟେ ଦୃଷ୍ଟାନ୍ତମୂଳକ, ଗୋଟେ ପଟେ ଯେଉଁ ପ୍ରକାର ଦଣ୍ଡ ବିଧାନ କରାଯାଇଛି ସିଏ ଯେମିତି ଗୋଟେ ଦୃଷ୍ଟାନ୍ତମୂଳକ ହେଇଛି, ଅନ୍ୟପଟେ ଅତି କମ୍ ଦିନରେ, କାରଣ ଆମେ ଜାଣିଛେ ଅନେକ ଗୋଟେ ନଜିର ମଧ୍ୟ ରହିଛି ଯେ ବର୍ଷ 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 ଧରିକି ତାରିଖ ପରେ ତାରିଖ, ତାରିଖ ପରେ ତାରିଖ ଗଡ଼ି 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 ଚାଲିଥାଏ। ଶେଷରେ ବହୁତ ବର୍ଷ ପରେ ଯେଉଁଟାକି ପୀଡ଼ିତାଙ୍କୁ ଗୋଟେ ନ୍ୟାୟ ମିଳୁଛି ବୋଲି କହିଲେ କହିବାକୁ ପଡ଼ିଥାଏ, କିନ୍ତୁ ପ୍ରକୃତରେ ତାହା ନ୍ୟାୟ ବୋଲି କୁହାଯାଇପାରିନଥାଏ। କାରଣ ଯେତେବେଳେ କି ବିଳମ୍ବରେ ରାୟ ଗୋଟେ ଆସେ, ଯେତେବେଳେ କି ଅପରାଧୀମାନଙ୍କୁ ବିଳମ୍ବରେ ଦଣ୍ଡ ବିଧାନ କରାଯାଇଥାଏ। କିନ୍ତୁ ଏଇ କ୍ଷେତ୍ରରେ ଆମେ ଦେଖୁଛେ ଯେ ବେଶୀ ଦିନ ମଧ୍ୟ ଯାଇନି, 2017 ସେପ୍ଟେମ୍ବର 17 ତାରିଖର ଘଟଣା, ଆଉ ଦେଖନ୍ତୁ ବର୍ତ୍ତମାନ 2023 ଚାଲିଛି। ଅର୍ଥାତ୍ ଅତି ଶୀଘ୍ର ଯେଉଁ ସାକ୍ଷ୍ୟ ପ୍ରମାଣ କଥା ଯଦି ଆମେ କହିବା, ବିଚାରଣ କଥା ଯଦି କହିବା, ଅତି ତ୍ୱରିତ ବେଗରେ ସେସବୁ ବିଚାରଣ ହେଇଛି। ଆଉ ଅନ୍ୟପଟେ ଗୋଟେ ସମନ୍ୱୟ ରକ୍ଷା କରାଯାଇ ପାରିଥିଲା, ଯେଉଁ ତଦନ୍ତକାରୀ ଅଧିକାରୀଙ୍କ ସହିତ ଯିଏ ସରକାରୀ ଓକିଲ ଅଛନ୍ତି ତାଙ୍କ ସହିତ ମାନ୍ୟବର ଜଜ୍, ତିନି ଜଣଙ୍କର ଯେଉଁ ଗୋଟେ ସମନ୍ୱୟ ରକ୍ଷା କରିକି ସବୁଯାକୁ ସଠିକ ଢଙ୍ଗରେ ପରିଚାଳିତ କରାଯାଇଥିଲା, ଯାହାଫଳରେ କି ଦୋଷୀମାନେ ଆଉ ଖସିବାର ବାଟ ପାଇପାରିନଥିଲେ, ସେମାନଙ୍କୁ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଆଉ ତା ପୁଣି ଗୋଟେ ବଡ଼ ପନିଶମେଣ୍ଟ, ଅର୍ଥାତ୍ ଯେଉଁ ଗୋଟେ ଆଜୀବନ ଲାଇଫର ଦଣ୍ଡ ବିଧାନ କରାଯାଇଛି, ଆଜୀବନ ସଜା ସେମାନେ କାଟିବେ, ଜେଲରେ ସଜା କାଟିବେ। ନିଶ୍ଚିତ ରୂପେ ଇଏ ଗୋଟେ ଦୃଷ୍ଟାନ୍ତମୂଳକ ଗୋଟେ ରାୟ ବୋଲି କହିପାରିବା। ଅନ୍ୟପଟେ ଏହା ନିଶ୍ଚିତ ରୂପେ ଅନ୍ୟ ଅପରାଧୀମାନଙ୍କୁ ଗୋଟେ ଭୟର ବାତାବରଣ ଗୋଟେ ତାଙ୍କ ମନରେ ଗୋଟେ ସୃଷ୍ଟି କରିବ, ଆଉ ସେମାନେ କିଛି ଗୋଟେ ଅପରାଧ ଘଟିବା ପୂର୍ବରୁ ବାରମ୍ବାର ସେମାନେ ଚିନ୍ତା କରିବେ। ଆଉ ବିଶେଷ କରି ସେମାନେ ଯେମିତିକି ପୂର୍ବରୁ କହିଲେ ଅନେକ ଗୁଡ଼ିଏ ନଜିର ରହିଛି, ଏ ପ୍ରକାର ରାୟ ଗୁଡ଼ିକ ଯେତେବେଳେ ଗୋଟିଏ ପରେ ଗୋଟେ ପ୍ରକାଶ ପାଇଥାଏ, ଅନେକ କିଛି ଅପରାଧୀ ସେମାନେ ସମାଜର ମୁଖ୍ୟ ସ୍ରୋତରେ ମଧ୍ୟ ସାମିଲ ହୋଇଥାନ୍ତି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ବ୍ରହ୍ମପୁର ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।